ମନ୍ଦିର ପ୍ରଶାସନ ତରଫରୁ ଖୋଲା ପଡ଼ିଥିବା ସ୍ଥାନ ରଖନ୍ତୁ। ତାପରେ ଦର୍ଶନ ପାଇଁ ଯେତେବେଳେ ପ୍ରଶାସନ ସେତେବେଳେ ଲାଇନ କରିବେ। ବର୍ତ୍ତମାନ ପହଣ୍ଡି ବିଜୟ ମହାପ୍ରଭୁଙ୍କର ଚାଲିଛି। ଆପଣମାନେ ପରଦଣ୍ଡରେ ରହି ମହାପ୍ରଭୁଙ୍କର ପହଣ୍ଡି ବିଜୟ ଦର୍ଶନ କରନ୍ତୁ। ବର୍ତ୍ତମାନ ସ୍ୱାଧୀନତା ପୂର୍ଣ୍ଣ ପାରମ୍ପରିକ ପୋଷାକ ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରିବା ପାଇଁ ଅନୁରୋଧ କରାଯାଉଅଛି। 12 ବର୍ଷରୁ ଉର୍ଦ୍ଧ୍ୱ କୌଣସି ବସ୍ତ୍ର ହାଫ୍ ପ୍ୟାଣ୍ଟ, ଚୁଡ଼ା କଟା ସୁଟ୍, ବିନା ହାତରେ ଥିବା ପୋଷାକ ଏବଂ ଛୋଟ ପୋଷାକ ଇତ୍ୟାଦି ପରିଧାନ କରି ମନ୍ଦିରରେ ପ୍ରବେଶ କରିବେ ନାହିଁ। 12 ବର୍ଷରୁ ଉର୍ଦ୍ଧ୍ୱ କୌଣସି ବସ୍ତ୍ର, ହାଫ୍ ପ୍ୟାଣ୍ଟ, ଚୁଡ଼ା କଟା ସୁଟ୍, ବିନା ହାତରେ ଥିବା ପୋଷାକ ଏବଂ ଛୋଟ ପୋଷାକ ଇତ୍ୟାଦି ପରିଧାନ କରି ଶ୍ରୀମନ୍ଦିରକୁ ପ୍ରବେଶ କରିବେ ନାହିଁ। ଶ୍ରୀମନ୍ଦିରରେ ପ୍ରବେଶ କରିବା ସମୟରେ ଶାଳୀନତା ପାଇଁ ପାରମ୍ପରିକ ପୋଷାକ ପରିଧାନ କରି ଶ୍ରୀମନ୍ଦିରରେ ପ୍ରବେଶ କରିବେ। ବର୍ତ୍ତମାନ ପହଣ୍ଡି ବିଜେ ଚାଲିଛି। ଆପଣମାନେ ବଡ଼ଦାଣ୍ଡରେ ରହି ମହାପ୍ରଭୁଙ୍କର ପହଣ୍ଡି ବିଜୟ ଦର୍ଶନ କରନ୍ତୁ। ମହାପ୍ରଭୁ ସ୍ନାନମଣ୍ଡପ ଉପରେ ବିରାଜମାନ କଲା ପରେ ମଙ୍ଗଳ ଆଳତୀ ହେବ, ଏହାପରେ ସ୍ନାନବେଳା ଦର୍ଶନ ହେବ ଏବଂ ଭକ୍ତମାନେ ସ୍ନାନମଣ୍ଡପ ପରେ ମହାପ୍ରଭୁଙ୍କର ନିରୀକ୍ଷଣ ଭାବରେ ଦର୍ଶନ କରିବେ। ସ୍ନାନମଣ୍ଡପ ତଳେ ରୁହନ୍ତୁ ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ଭଲ ଭାବରେ ଦର୍ଶନ କରିବେ ଯାହାର ବ୍ୟବସ୍ଥା ରହିଛି। ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତମାନେ ସ୍ନାନମଣ୍ଡପ ତଳେ ଦର୍ଶନ କରିବେ।
ସାଇଡ୍ ହେଇଯାଆନ୍ତୁ।
ପେଟ ସରିବା ପରେ ସ୍ନାନବେଳା ଦର୍ଶନରେ ସ୍ନାନମଣ୍ଡପ ଉପରକୁ ଯାଇ ପ୍ରଭୁଙ୍କର ଭଗବାନ ଦର୍ଶନ ବା ଠାକୁରଙ୍କ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। आज पवित्र ज्येष्ठ पूर्णिमा। भगवान जी के स्नान।